Friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଓଡ଼ିଶା ଜିକେ। ଏଇ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ MCQ questions ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ସେସନଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, What is the pre historic name of Odisha? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଉଡ୍ରା। ଉଡ୍ରା ହେଉଛି ଆମର ଓଡ଼ିଶାର pre historic name. Then next question ଦେଖିବା, Which of the following excavation site is not a part of Diamond Triangle of Odisha archaeology? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଖଣ୍ଡଗିରି। The next question, who were the rulers of Kalinga before the establishment of Maurya dynasty? Question ଏଠି ଆପଣଙ୍କୁ ପଚାରିଛି, ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶ ପୂର୍ବରୁ ଆମର କଳିଙ୍ଗରେ କିଏ ରୁଲର ଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ଆମ ମୌର୍ଯ୍ୟ ସାମ୍ରାଜ୍ୟ ପୂର୍ବରୁ ଆମର କଳିଙ୍ଗରେ ରୁଲର ଯିଏ ଥିଲା ତାଙ୍କର ନାଁ ହଉଛି ନନ୍ଦ ଡାଇନାଷ୍ଟି। ତ ଆପଣଙ୍କର ଅପସନ ସି ଏଠି କରେକ୍ଟ ଆନ୍ସର ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। The next question, Quli Qutub Shah invaded Odisha during the reign of which ruler? ତ ଏଇଠି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବଙ୍କ ସମୟରେ ଆମର ଓଡ଼ିଶାକୁ କୁଲି କୁତବ ଶାହ ଆକ୍ରମଣ କରିଥିଲେ। ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ। The next question, the Meghas ruled over which part of Kosala? କହିଲା ଆପଣଙ୍କର ଯୋଉ ମେଘଜ, ସେ ଆମର ଓଡ଼ିଶାର କୋଉ ପାର୍ଟରେ ସେ ତାଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଆପଣଙ୍କର ସାଉଥ କୋଶଳା। ଆପଣଙ୍କର ଅପସନ ସି ଏଠି କରେକ୍ଟ ଆନ୍ସର ହେଇଯିବ। The next question, Odisha was divided into how many sarkars under Akbar's reign? Question ଆପଣଙ୍କୁ ପଚାରିଲା, ଆମର ଆକବରଙ୍କ ସମୟରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ବା କେତୋଟି ସରକାରରେ ଏହାକୁ ବିଭକ୍ତ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଫାଇଭ ସରକାର ବା ପାଞ୍ଚଟି ସରକାରରେ ସେ ସମୟରେ ଓଡ଼ିଶାକୁ ଡିଭାଇଡ କରାଯାଇଥିଲା। Next question, which place in Odisha was the seat of Mughal administration during Shah Jahan's reign? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ, ସେ ସମୟରେ ଆମର ଆଡମିନିଷ୍ଟ୍ରେସନ ବା ମୋଗଲଙ୍କ ସମୟରେ ଆଡମିନିଷ୍ଟ୍ରେସନ କୋଉଠି ଚାଲିଥିଲା ନା ଆମର କଟକରେ। ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହୋଇଯିବ। ଦେନ୍ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଅଛି, The Bhaumakara dynasty in Odisha had commercial relations with which country? ତ ସେ ସମୟରେ ଯୋଉ ଆମର ଥିଲେ ବାହୁମାକାରା ଡାଇନାଷ୍ଟି, ସେ ଓଡ଼ିଶା ସହିତ ବା ଓଡ଼ିଶାର କମର୍ସିଆଲ ସହିତ ଆଉ କୋଉ କଣ୍ଟ୍ରିକୁ ସେ ତାଙ୍କର ରିଲେସନ ଥିଲା? ତ ଏଠି ଆପଣଙ୍କ କରେକ୍ଟ ଆନ୍ସର ଆସିଯିବ ସାଇଲୋନ। ତ ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ, ସାଇଲୋନ। ସାଇଲୋନ ଆପଣ ବର୍ତ୍ତମାନ ଯାହାକୁ କହୁଛନ୍ତି ଶ୍ରୀଲଙ୍କା ବୋଲିକି। The next question, Sabai grass craft work is mainly done in which district of Odisha? Question ପଚାରିଲା, ଆମ ଓଡ଼ିଶାରେ ସାବାଇ ଗ୍ରାସ କ୍ରାଫ୍ଟ କୋଉ ଡିଷ୍ଟ୍ରିକ୍ଟରେ ମେନଲି ଏହାକୁ ତିଆରି କରାଯାଏ ବା ଏଥିରେ କାମ କରାଯାଏ ସାବାଇ ଗ୍ରାସରେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ ଆପଣଙ୍କର ବାଲେଶ୍ୱର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ସାବାଇ ଗ୍ରାସ କ୍ରାଫ୍ଟ ଆମେ ମାନେ ଦେଖିବାକୁ ପାଇବା। The next question, Ulfagarh and Bikramakhol in Jharsuguda districts are famous for which of the following work in Odisha? Question ପଚାରିଲା, ଆମ ଓଡ଼ିଶାରେ ଯୋଉ ଅଛି ଆପଣଙ୍କର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଉଲଫାଗଡ଼ ଏବଂ ବିକ୍ରମଖୋଲ, ସେ କଣ ପାଇଁ ପ୍ରସିଦ୍ଧ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ରକ୍ ପେଣ୍ଟିଂ ପାଇଁ ଆପଣଙ୍କର ଉଲଫାଗଡ଼ ଏବଂ ବିକ୍ରମାଖୋଲ ପ୍ରସିଦ୍ଧ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, Terracotta work is famous in. Terracotta work କେଉଁଠାରେ ଫେମସ୍? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଯାହାକି ଅଲ୍ ଅଫ୍ this. ଏଇସବୁ ସ୍ଥାନରେ ବା ଏଇସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣମାନେ ଟେରାକୋଟା ୱାର୍କ ଦେଖିବାକୁ ପାଇବେ, କୋରାପୁଟରେ, ଜଗତସିଂହପୁରରେ ଏବଂ ରାୟଗଡ଼ାରେ। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଡି ହେଇଯିବ। The next question, how many times Srimati Nandini Satpathy had been the Chief Minister of Odisha? Question ପଚାରିଲା, ଆମର ନନ୍ଦିନୀ ଶତପଥୀ ସେ କେତେ ଥର ପାଇଁ ଆମ ଓଡ଼ିଶାର ଚିଫ ମିନିଷ୍ଟର ହୋଇଛନ୍ତି? ତ ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ସି, ଯାହାକି ଦୁଇଥର ପାଇଁ। ଦୁଇଥର ପାଇଁ ନନ୍ଦିନୀ ଶତପଥୀ ଆମ ଓଡ଼ିଶାର ଚିଫ ମିନିଷ୍ଟର ହୋଇଛନ୍ତି। The next question, who was the first Indian governor of Odisha? Question ପଚାରିଲା, ଆମ ଓଡ଼ିଶାର ପ୍ରଥମ ଭାରତୀୟ ଗଭର୍ଣ୍ଣର କିଏ ଥିଲେ? ଆମର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଅପସନ ଏ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଆଉ ସେ ଆପଣଙ୍କର 1946ରୁ 14th August 1947 ପର୍ଯ୍ୟନ୍ତ ଆମର ଓଡ଼ିଶାର ଗଭର୍ଣ୍ଣର ଥିଲେ। ଆଉ ଏଠି କହି ରଖୁଛି, ଆମର ଓଡ଼ିଶାର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣର ଯୋଉ ଥିଲେ ବା ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଆମ ଓଡ଼ିଶାର ଯୋଉ ଫାଷ୍ଟ ଗଭର୍ଣ୍ଣର ଥିଲେ, ସେ ହେଉଛନ୍ତି ଆମର କୈଳାସନାଥ କାଟୋଚ। କୈଳାସନାଥ କାଟଜୁ ସେ ଥିଲେ ଆମର ଓଡ଼ିଶାର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟର governor. The next question, when was the District Mineral Foundation established in Odisha? ତ ଏଠି ଆପଣଙ୍କୁ କ୍ୱେଶ୍ଚନ ପଚାରିଲା, ଆମ ଓଡ଼ିଶାରେ କେବେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଏଷ୍ଟାବ୍ଲିଶ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି 12th January 2015। 12 ଜାନୁଆରୀ 2015 ମସିହାରେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଏଷ୍ଟାବ୍ଲିଶ କରାଯାଇଥିଲା। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ। Then the next question, Rajendra Narayan Singh Deo, former CM of Odisha, belongs to which political party? Question ପଚାରିଲା, ଆମର ଯୋଉ ଫର୍ମର CM ଥିଲେ ରାଜେନ୍ଦ୍ର ନାରାୟଣ ସିଂହ ଦେଓ, ସେ ଓଡ଼ିଶାର କେଉଁ ପଲିଟିକାଲ ପାର୍ଟିରେ ବିଲଙ୍ଗ କରନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଗଣତନ୍ତ୍ର ପରିଷଦ, ଗଣତନ୍ତ୍ରର ପରିଷଦ। ଅପସନ ଡି କରେକ୍ଟ ଆନ୍ସର ହେଇଯିବ। The next question, which company stands as the largest exporter of pig iron in Odisha? କହିଲା, କୋଉ କମ୍ପାନୀ ଆମ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ଏକ୍ସପୋର୍ଟର ଭାବରେ ପିଗ୍ ଆଇରନ୍ ସେ ଏକ୍ସପୋର୍ଟ କରୁଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର ନୀଳାଞ୍ଚଳ ଇସ୍ପାତ ନିଗମ ଲିମିଟେଡ। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ହେଇଯିବ। Then next question, in which district the oldest sugar factory located in Odisha? Question ପଚାରିଲା, ଆମର କେଉଁ ଡିଷ୍ଟ୍ରିକ୍ଟର, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ସୁଗାର ଫ୍ୟାକ୍ଟ୍ରି ଅବସ୍ଥିତ? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଆପଣଙ୍କର ଗଞ୍ଜାମରେ। ଗଞ୍ଜାମରେ ଆପଣଙ୍କର ସୁଗାର ଫ୍ୟାକ୍ଟ୍ରି ଆପଣଙ୍କର ଅବସ୍ଥିତ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, Hirakud hydro electric project was inaugurated by? ଆପଣଙ୍କର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ କାହା ଦ୍ୱାରା ଇନାଗୁରେଟ କରାଯାଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ଦ୍ୱାରା ଆମର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଇନାଗୁରେଟ କରାଯାଇଥିଲା, ଯାହାକି ଆପଣଙ୍କର 13th January 1957ରେ, 13th January 1957ରେ ଆମର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଇନାଗୁରେଟ କରାଯାଇଥିଲା। କାହା ଦ୍ୱାରା ନା ଆମର ଜବାହରଲାଲ ନେହେରୁଙ୍କ ଦ୍ୱାରା। The next question, in which district the Palur port located in Odisha? ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ପାଲୁର ପୋର୍ଟ ଆପଣମାନେ ଦେଖିବାକୁ ପାଇବେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ। ଆପଣମାନେ ଗଞ୍ଜାମ ଠାରେ ଆପଣଙ୍କର ପାଲୁର ପୋର୍ଟ ଦେଖିବାକୁ ପାଇବେ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। The next question, which of the following is the longest national highway of Odisha at present? ହେଲା, ବର୍ତ୍ତମାନ ପାଇଁ ଆମର ଓଡ଼ିଶାରେ କୋଉ ନ୍ୟାସନାଲ ହାଇୱେ ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ବୋଲିକି କୁହାଯାଉଛି?
ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି, ଯାହାକି ଆପଣଙ୍କର NH 326 new। ଆପଣଙ୍କର NH 326 new, ତାକୁ ଆପଣଙ୍କର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ ବୋଲିକି କୁହାଯାଉଛି, ଯାହାର ଟୋଟାଲ ଆମେ ଯଦି ଦେଖିବା 513.7 କିଲୋମିଟର ଅଛି ତାର କ'ଣ ନାଇଁ ତାର ଦୂରତା। The next question, the East Coast Railway came into existence in? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, 2003 ମସିହାରେ ଆମର ପ୍ରଥମ ଥର ପାଇଁ ଇଷ୍ଟ କୋଷ୍ଟ ରେଲୱେ ଓଡ଼ିଶାକୁ ଆସିଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, The Utkal Air Strip is located in which district of Odisha? ଆପଣଙ୍କର ଉତ୍କଳ ଏୟାର ଷ୍ଟ୍ରିପ୍ ଓଡ଼ିଶାରେ କେଉଁଠି ଆପଣମାନେ ଦେଖିବାକୁ ପାଇବେ? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ଯାହାକି ଆପଣମାନେ କଳାହାଣ୍ଡିରେ ଆପଣମାନେ ଉତ୍କଳ ଏୟାର ଷ୍ଟ୍ରିପ୍ ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଶାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣମାନେ ଉତ୍କଳ ଏୟାର ଷ୍ଟ୍ରିପ୍ ଦେଖିବାକୁ ପାଇବେ, ଯାହାକି ଆପଣଙ୍କର ନିୟର ଅଛି କୋଉଠି ନା ଆପଣଙ୍କର ଭବାନୀପାଟଣା ପାଖାପାଖି, ଭବାନୀପାଟଣା ଯୋଉ ପ୍ୟାଲେସ୍ ଅଛି ସେ ପାଖାପାଖି ଆପଣମାନେ ଦେଖିବାକୁ ପାଇବେ ଉତ୍କଳ air strip. The next question, a Sambad newspaper was first published in which year? ଆପଣଙ୍କର କ୍ୱେଶ୍ଚନ କହିଲା ଆପଣଙ୍କର ସମ୍ବାଦ ନ୍ୟୁଜ ପେପର କେବେ ଫାର୍ଷ୍ଟ ଟାଇମ୍ ପାଇଁ ପବ୍ଲିଶଡ ହୋଇଥିଲା? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ବି ହେଇଯିବ, ଯାହାକି 1984ରେ। ଆପଣଙ୍କର ସମ୍ବାଦ ନ୍ୟୁଜ ପେପର ଅକ୍ଟୋବର 4 ତାରିଖ 1984 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହା ପବ୍ଲିଶ ହୋଇଥିଲା। The next question ଦେଖିବା, which of the following actors of Odisha received the national awards three times? କହିଲା ଆମର କେଉଁ ଆକ୍ଟର ଓଡ଼ିଶାରୁ ଯିଏକି ସେ ନ୍ୟାସନାଲ ଆୱାର୍ଡ ପାଇଛି ତିନି ଥର? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ, ଯାହାକି ଆପଣଙ୍କର ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦ ଯିଏକି ଆମର ଓଡ଼ିଆ ଆକ୍ଟର, ସେ ନ୍ୟାସନାଲ ଆୱାର୍ଡ ପାଇଛନ୍ତି ତିନି ଥର। Next question, apart from Odisha, Odia is spoken in the part of? Question ପଚାରିଲେ ଏଠି ଆମର ଓଡ଼ିଶା ବ୍ୟତୀତ ଆଉ କୋଉ ଷ୍ଟେଟରେ ଆମର ଓଡ଼ିଆ ଲାଙ୍ଗୁଏଜରେ ଲୋକମାନେ କଥାବାର୍ତ୍ତା ହୋଇଥାନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯାହାକି ଅଲ୍ ଅଫ୍ this. ଆମର ଓଡ଼ିଆ ଲାଙ୍ଗୁଏଜକୁ ୱେଷ୍ଟ ବେଙ୍ଗଲରେ ବି ଲୋକମାନେ କଥା ହେଇଥାନ୍ତି, ଝାଡ଼ଖଣ୍ଡରେ ବି ଲୋକମାନେ କଥା ହେଇଥାନ୍ତି ଏବଂ ଆପଣଙ୍କର ଛତିଶଗଡ଼ରେ ବି ଲୋକମାନେ କଥା ହେଇଥାନ୍ତି। ଆଉ କିଛି କିଛି ସ୍ଥାନରେ ଆପଣଙ୍କର ଆନ୍ଧ୍ର ପ୍ରଦେଶରେ ବି ଲୋକମାନେ କିଛି କଥା ହେଇଥାନ୍ତି ଆମର ଓଡ଼ିଆ ଲାଙ୍ଗୁଏଜ। ବୁଝିହେଲା ତ ଫ୍ରେଣ୍ଡସ୍? ଏହା ଥିଲା ଆପଣଙ୍କର ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ MCQ type questions. ପୁଣି ଦେଖା ହବ ଆଉ ଏକ ନୂଆ ସେସନରେ। ଧନ୍ୟବାଦ।